ବିବାହର ପ୍ରଲୋଭନ ଦେଇ ସର୍ବସ୍ୱ ଲୁଟି ନେଇଥିବା ଅଭିଯୋଗ ଆଣିଲେ ଯୁବତୀ। ଭଲ ପାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ପ୍ରତାରଣା ଦେଲେ ଯୁବତୀଙ୍କୁ। ଭୁବନେଶ୍ୱର ଭରତପୁର ଥାନାରେ ଅଭିଯୋଗ ପରେ ନ୍ୟାୟ ନ ପାଇ ଯୁବକଙ୍କ ଘର ସାମ୍ନାରେ ଧାରଣା ଦେଲେ ଯୁବତୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅନ୍ତର୍ଗତ ଡି ଗ୍ରୋପ ଗ୍ରାମର ଅର୍ଜୁନ ପ୍ରଧାନଙ୍କ ପୁଅ ବିଜୟ ପ୍ରଧାନଙ୍କ ନାଁରେ। ବିଜୟ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଥିବାବେଳେ ସେଠାରେ କାର୍ଯ୍ୟରତ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଜନୈକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବକ ଯୁବତୀ ଉଭୟ ଲିଭ୍ ଆଣ୍ଡ ରିଲେସନରେ ଥିବା କଥା ପୀଡ଼ିତା ଯୁବତୀ ଅଭିଯୋଗ କରିଛନ୍ତି। ବିଜୟ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଯୁବତୀ।
ମୁଁ ଏବେ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ। ଆଉ ସେ ଯେଉଁ ବିଜୟ ପ୍ରଧାନ?
ବିଜୟ ପ୍ରଧାନ ଭୁବନେଶ୍ୱରରେ ରହୁଛି କି ନାହିଁ ଜାଣିନି। ଏବେ ତାର ଫୋନ୍ ସବୁ ବନ୍ଦ, କିଛି ବି ସେ ଜଣାପଡ଼ୁନି ସେ କେଉଁଠି ଅଛି।
ଆଚ୍ଛା, ଡିଷ୍ଟର୍ବାନ୍ସ କେବେ ହେଲା?
ଡିଷ୍ଟର୍ବାନ୍ସ ହେଲା ମେ 14 ତାରିଖଠୁ।
କ'ଣ ପାଇଁ ହେଲା?
ଏଇ ଯେ ମୋତେ ଆଭଏଡ଼ ଇଗ୍ନୋର କରି ଚାଲିଲା। ମୁଁ ଯେତେବେଳେ ପଚାରିଲି, ସେ ମୋତେ ସବୁବେଳେ କହିଲେ, ନାହିଁ, ତୁ ମୋ ପର୍ସନାଲ୍ ମ୍ୟାଟରରେ ଇଣ୍ଟରଫିୟର କର, ଯେବେ ରହିବ ଯେବେ ସାଙ୍ଗ ହେଇକି ରୁହ, ନହେଲେ ନାହିଁ, ଯାଅ।
ତାପରେ କ'ଣ ହେଲା? ଥାନାକୁ ଯାଇଥିଲେ?
ହଁ, ମୁଁ ଥାନାକୁ ଯାଇଥିଲି ନା।
ଥାନା?
ଭରତପୁର ଥାନାକୁ ମୁଁ ଆଗେ ଯାଇନଥିଲି। ସିଏ ଆଗ ମୋ ନାଁରେ ମେଣ୍ଟାଲ ହାରାସମେଣ୍ଟର କେସ୍ ଦେଇଥିଲା, ତାପରେ ମୁଁ ଯାଇଥିଲି।
ତାପରେ?
ତାପରେ କେସ୍ ତା ନାଁରେ କରିଛି, ପୋଲିସ ଏପର୍ଯ୍ୟନ୍ତ ତାକୁ ଖୋଜିକି ପାଇନି।
ଭରତପୁର ଥାନା କ'ଣ କହିଲା?
ଭରତପୁର ଥାନା କହିକି ମିଛରେ IIC ଆଉ ସମସ୍ତେ ମିଶିକି ପୋଲିସ ଅଧିକାରୀମାନେ ଜୋର ଜବରଦସ୍ତି 30,000 ଟଙ୍କାକୁ ମ୍ୟୁଚୁଆଲ୍ କରିଦେଲେ, ଯାହାକି ମୁଁ ସେଥିରେ ଖୁସି ହେଲିନି। ମୋର 30,000 ଟଙ୍କା ଦରକାର ନାହିଁ। ତାପରେ ମୁଁ ଯାଇକି DCP ପାଖରୁ କଥାବାର୍ତ୍ତା କରି ସବୁ କରିକି ଆଣିକି ମୁଁ କେସ୍ କରିଛି ତା ନାଁରେ।
କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ସେ ମୋତେ ମ୍ୟାରେଜ୍ କରୁ, ମୁଁ ଆଉ କିଛି ଚାହୁଁନି।
କିଏ ମ୍ୟାରେଜ୍ କରିବେ?
ବିଜୟ।
30,000 ଦେଇଛ ନା 30,000 ନେଇକିରି ଫାଇନାଲ୍ କରିବାକୁ କହିଥିଲେ?
ସେ 30,000 ନେଇକି ପୋଲିସ ବାଲା କହିଲେ ଯେ ତୁମର କିଛି ନାହିଁ ତ ପ୍ରମାଣ, ଆପଣ କିଛି କରିପାରିବେନି, କଥା ଇଏ କରିଦିଅ। ମୋତେ ବାଧ୍ୟତାମୂଳକ ମୋତେ ଧମକେଇ ଚମକେଇ ସେମାନେ 30,000 ଟଙ୍କାକୁ ମ୍ୟୁଚୁଆଲ୍ କଲେ, ଯାହାକି ମୁଁ ଏଥିରେ ଖୁସି ନୁହଁ।
ଟଙ୍କା ଆଣିଛନ୍ତି?
ଟଙ୍କା ଆଣିଛି, କିନ୍ତୁ ମୁଁ ଏଥିରେ ଖୁସି ନୁହଁ, ଯାହାକି ମୁଁ DCP ପାଖରେ କମ୍ପ୍ଲେନ୍ କରିକି ମୁଁ କେସ୍ କରିଛି।
ଏବେ ବିଜୟ ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିବାର ଖବର ପାଇ ଯୁବତୀ ଜଣକ ବିଜୟଙ୍କ ଘର ବାରଣ୍ଡାରେ ଧାରଣା ଦେଇଥିଲେ। ଘର ଆଗରେ ଯୁବତୀ ଧାରଣା ଦେବାର ଦେଖି ବିଜୟଙ୍କ ପରିବାର ଲୋକେ ଘରେ ତାଲା ପକାଇ ଅନ୍ୟତ୍ର ପଳାଇ ଯାଇଥିଲେ। ତେଣୁ ଦୀର୍ଘ ସମୟ ଯୁବତୀ ବିଜୟଙ୍କ ଘର ଆଗରେ ଧାରଣା ଦେଇ ନିରାଶରେ ଫେରି ଯାଇଛନ୍ତି। ଆଗକୁ ନ୍ୟାୟ ନ ପାଇଲେ ବିଜୟଙ୍କ ଘର ଆଗରେ ଆତ୍ମାହୁତି ଦେବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପୀଡ଼ିତା ଯୁବତୀ।
କ'ଣ ଆଜି ଆପଣ ଯେଉଁ ଆସିଥିଲେ, ଯେଉଁ ଘର ଆଗରେ ବସିଥିଲେ, କ'ଣ ଘଟଣା ରହିଥିଲା ଆଜ୍ଞା?
ମୁଁ ଆଇଥିଲି ବିଜୟ ପ୍ରଧାନଙ୍କ ଘରକୁ, ଯାହାକି ସେ ମୋତେ, ମୁଁ ତାକୁ ମ୍ୟାରେଜ୍ କରିବାକୁ ଯାଉଥିଲି, ସେ ଅନ୍ୟତ୍ର ମ୍ୟାରେଜ୍ କରିବେ ବୋଲି ଶୁଣିକି ତାଙ୍କ ଘରକୁ ଆସିଥିଲି। ଆସିସାରିଲା ପରେ ଦେଖିଲି ତାଙ୍କ ଘରେ ତାଲା ପଡ଼ିଛି, କେହି ବି ନାହାନ୍ତି।
କ'ଣ ଘଟଣା, ଆପଣ କେଉଁଠି ତାଙ୍କର ସମ୍ପର୍କ ହେଲା, ପୁରା ଘଟଣା କୁହନ୍ତୁ।
ଥରେ ଘରେ ହସ୍ପିଟାଲ ତାକୁ ଦେଖା ହେଇଥିଲା, ଯାହାକି ସେ ମୋ ପାଖରୁ ରହିଥିଲେ ଫିଜିକାଲ ରିଲେସନରେ, ମ୍ୟାରେଜ୍ କରିବା ପାଇଁ କହୁଥିଲେ। ଆଉ ତାପରେ ମୋତେ ଆଭଏଡ଼ ଇଗ୍ନୋର କରି ପଳେଇ ଆସିଛନ୍ତି, ଆଉ ସେ ସେଠି କାମ କରୁନାହାନ୍ତି। ଏବେ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ସେ ଅନ୍ୟ ଜାଗାରେ କେଉଁଠି ମ୍ୟାରେଜ୍ କରିବେ, ଯେଉଁଥିପାଇଁ ମୁଁ ତାଙ୍କ ଘରକୁ ଆସିଥିଲି। ଆସିଲି, ଦେଖିଲି ଯେ ତାଙ୍କ ଘରେ କେହି ନାହାନ୍ତି, ତାଲା ପଡ଼ିଛି।
କ'ଣ ଆପଣ ତାଙ୍କୁ ଦେଇଛନ୍ତି, କ'ଣ କ'ଣ ପ୍ରମାଣ ଅଛି?
ହଁ, ଏମିତି କହିଲେ ନିଜର ହେଇସାରିଲା ପରେ, ଗୋଟେ କ୍ଲୋଜ୍ ହେଇସାରିଲା ପରେ ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଛି ନା ଫୋନ୍ ପେ ନା ଡ୍ରାଫ୍ଟରେ ମୁଁ ପଇସା ଦେଇଛି, ଯେଉଁଥିପାଇଁ ମୋର କିଛି ପ୍ରମାଣ ନାହିଁ, ତା ଭଗବାନ ହିଁ ଜାଣେ। କିନ୍ତୁ ମୁଁ ଚାହୁଁଛି ସେ ମୋତେ ମ୍ୟାରେଜ୍ କରୁ।
କେତେ ପଇସା ଆପଣ ଦେଇଛନ୍ତି?
ନେଟ୍ କାଟ 80,000 ଟଙ୍କା। ଆଉ ଯେମିତି ଗୋଟେ ହଜବେଣ୍ଡ ୱାଇଫ୍ ଯେମିତି ଚଳନ୍ତି, ସେଇଭଳିଆରେ ମୁଁ ଯାହା ସବୁ ଖର୍ଚ୍ଚ କରେ ଆଉ।
କେଉଁଠି ଆପଣ ଗୋଟିଏ ଘର ଭିତରେ ରହୁଥିଲେ?
ନାଇଁ, ଆମେ ଅଲଗା ଘରେ ରହୁଥିଲୁ, କିନ୍ତୁ ଆମେ ଯାଉ ବୁଲାବୁଲି କରିବାକୁ ଆଉ।
କେଉଁଠି ଆପଣଙ୍କର ଦେଖା ପ୍ରଥମେ କେଉଁଠି ହେଇଥିଲା?
ସେ ଯେଉଁଠି କାମ କରୁଥିଲେ ସେଇଠି ଦେଖା ହେଇଥିଲା।
କେଉଁଠି କାମ କରୁଥିଲେ?
ଘରେ ହସ୍ପିଟାଲ।
ହସ୍ପିଟାଲ ନାଁ କ'ଣ?
କହିବିନି।
ଆଚ୍ଛା, କେତେ ଦିନ ହେଲାଣି ଘଟଣା?
ହେଇଗଲାଣି, 9 ମାସ ହେଇଗଲାଣି।
9 ମାସ ହେଲାଣି। ଏବେ ଆପଣ ତାଙ୍କ ଘରକୁ ଆସି ବସିଥିଲେ, କ'ଣ ହେଲା?
ମୁଁ ଚାହୁଁଥିଲି ସେ ମୋତେ ଆକ୍ସେପ୍ଟ କରୁ। ଯେବେ ମୋତେ, ମୁଁ ଏବେ ବି ଯାଉଛି, ତାଲା ପକାଇ କହିଦେଇ ଯାଉଛି, 15 ଦିନ ପରେ ଯେବେ ଆକ୍ସେପ୍ଟ ନ କରେ, ମୁଁ ଆସିକି ତାଙ୍କ ଘରେ ରହିବି। ଆଉ ଦ୍ୱିତୀୟରେ ନ ମୋତେ ଆକ୍ସେପ୍ଟ କଲେ ମୁଁ ସୁସାଇଡ଼୍ କରିବି।
ଆପଣ ଏନେ ଏତଲା ଦେଇଥିଲେ କେଉଁଠି?
ମୁଁ ଦେଇଥିଲି ଭୁବନେଶ୍ୱର ଭରତପୁର ଥାନାରେ।
କ'ଣ ହେଲା ସେଠି?
ସେମାନେ କହିଲେ ଆମେ ବୁଝିବୁ ବୁଝିବୁ ବୋଲିକି ମାସେ ହେଇଗଲାଣି, ସେମାନେ କିଛି ବି ବୁଝୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ଧରାଯାଉ, ଧରିକି ମୋ ସହିତ ମ୍ୟାରେଜ୍ ମ୍ୟାରେଜ୍ ଚାହୁଁଛି ତା ସହିତ ମୁଁ।
ଯଦି ସେ ନ କରନ୍ତି ମ୍ୟାରେଜ୍?
ନ କଲେ ମୁଁ ସୁସାଇଡ଼୍ କରିବି, ଆଉ କ'ଣ। ସିଏ ବଞ୍ଚୁ, ମୁଁ ମୋର ମରେ, ଯାହା ବି ହେଲେ ଗୋଟେ ହେବ ଆଉ।
ଏ ବାବଦରେ ବିଜୟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ବିଜୟଙ୍କ ମୋବାଇଲ ସୁଇଚ୍ ଅଫ୍ ହେତୁ ଯୋଗାଯୋଗ ସମ୍ଭବ ହେଲା ନାହିଁ। ଆମେ ଏହି ଘଟଣାର ସଠିକ୍ ଜାଣିବା ପାଇଁ ଯୋଗାଯୋଗ କରିଥିଲୁ ଭରତପୁର ଆଇଆଇସିଙ୍କୁ। ଆଇଆଇସି ଛୁଟିରେ ଥିବାରୁ ତାଙ୍କ ଫୋନ୍ ରିସିଭ୍ କଲେ ଅନ୍ୟ କର୍ମଚାରୀ।
ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହ୍ୟାଲୋ ଆଜ୍ଞା, ଭରତପୁର PSI sir କହୁଛନ୍ତି?
ଛୁଟିରେ ଅଛନ୍ତି ଆଜ୍ଞା।
ଓ, ଛୁଟିରେ ଅଛନ୍ତି ସାର୍?
ହଁ, ଛୁଟି ଯାଇଛନ୍ତି।
ଓହୋ, ଆପଣ ସାର୍ କିଏ କହୁଥିଲେ ସାର୍? ମୁଁ ସାମ୍ବାଦିକ କହୁଥିଲି ସାର୍।
ଶ୍ରୀକାନ୍ତ ଦାସ।
ଆଜ୍ଞା, ଆପଣ ସାର୍ କିଏ କହୁଥିଲେ?
ASI S K Munda କହୁଥିଲି।
ହଁ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ।
ହଁ,
ମୁଁ ଟିକେ ବୁଝିବାକୁ ଚାହୁଁଥିଲି ଆଜ୍ଞା, ସେ ଯୋଉ ଆପଣଙ୍କର ଗୋଟେ ଭରତପୁର ଥାନାରେ ଗୋଟେ କେସ୍ ହେଇଥିଲା ଆପଣଙ୍କର 213/2022, ସେ କରିଥିଲେ ଆପଣଙ୍କର ଇଏ କରିଥିଲେ ସେ ଯୋଉ ଝୁନାରାଣୀ ଗୋଛାୟତ ଭର୍ସେସ ଆପଣଙ୍କର ବିଜୟ ପ୍ରଧାନ, ପିତା ଅର୍ଜୁନ ପ୍ରଧାନ, ସେ ଗୋଟେ କେସ୍ ହେଇଥିଲା କି ଆଜ୍ଞା?
ସେଇଟା ଆମର ରାଇଟର ସଂସ୍ଥା ଯିଏ ଅଛନ୍ତି କାଗଜ କଲମ ଯିଏ ରଖୁଛନ୍ତି, ସେ ପଚାରିଲେ ଜଣା ପଡିବ।
ଆଜ୍ଞା,
ସାର୍ ତ ନାହାନ୍ତି, ଜାଣିଥିବେ କହିଛନ୍ତି। 213 ତ ଏଇ ପାଖାପାଖି ଜାଣିଥିବା କଥା।
ହଁ, ସେଇଟା ହେଇଥିଲା ଆପଣଙ୍କର ଆକ୍ଚୁଆଲି 26/5/2022ରେ, ଗତ ମାସରେ ହେଇଥିଲା।
ହଁ, କଣ କାମ ଥିଲା ସେଇଠି?
ହଁ, ନାଇଁ, ସେଇଟା ଟିକେ ଜାଣିବାକୁ ଚାହୁଁଥିଲି ଆକ୍ଚୁଆଲି କେସ୍ ପରେ କଣ ହେଇଛି, ସେଇଥିପାଇଁ ଟିକେ ଫୋନ କରିଥିଲି।
ତ ଆଇଓ ଦେଇଥିବେ, ଆଇଓ ବୁଝିଥିବେ ସବୁ କଥା।
ଆଇଓ କିଏ ଥିବେ ଆପଣଙ୍କର?
ଆପଣ ଯିଏ ଦେଖେଇଲେ ସେ କେସ୍ ନମ୍ବରଟା ଦେଖିଥିବେ, ଏଫଆଇଆର ରେ ଲେଖାଥିବ।
ହଁ, କେସ୍ ନମ୍ବର ପା 213/2022 ଆପଣଙ୍କ case number, PS case number.
ହଁ, ଏଫଆଇଆର ଦେଖେଇଲେ ତ? ଖାଲି କାଗଜରେ ଦେଖିକି କହୁଛନ୍ତି?
ହଁ, ନାଇଁ, ଯୋଉ ଏଫଆଇଆର କପିଟା ମୁଁ ଟିପିଥିଲି କାଗଜରେ, ସେଇଟା ଖାଲି ମୁଁ ପଚାରିଲି, ସାର୍ ଥିବେ ରାଉତରାୟ ସାର୍, କଥା
ଏଫଆଇଆର କପି ନା, ଏଇଟା ଯିଏ ନେଇଛନ୍ତି କମ୍ପ୍ଲେନ ବାଲା ତ ଏଇଟା।
ହୁଁ, କମ୍ପ୍ଲେଣ୍ଟ ହଉଛି ଆପଣଙ୍କର ସେଇ ଯୋଉ ଗୋଟେ ଝିଅଟେ ଝୁନାରାଣୀ ଗୋଛାୟତ, ସେ ଗୋଟେ ଲଭ୍ ମ୍ୟାଟରରେ ତାକୁ କଣ ବିଜୟ ପ୍ରଧାନ ତାକୁ କରିଥିଲା, ମାନେ ତାକୁ ବିବାହ ପାଇଁ କରିଥିଲା ଆପଣଙ୍କର, ତାକୁ କଣ ଠକିଛି ସେ। ଆପଣଙ୍କର ବି ଦଫା ଲଗେଇଛନ୍ତି 417, 493, 506। ସେଇ ବାବଦରେ ବୁଝିବାକୁ ଚାହୁଁଥିଲି କଣ ଡେଭଲପମେଣ୍ଟ ହେଇଛି।
ହଁ, ଏଇଟା ମିଛ ଇଏ ଗୁଡାକ ସେଟା 420 ଟାଇପର ଏଟା।
ଆଜ୍ଞା। ହୁଁ।
ହେଇଥିବ, କିଏ ଥିଲେ ଦେଇଥିବ, ତାକୁ
ଆଜ୍ଞା।
ସେ ବାବୁ ଜାଣିନାହାନ୍ତି?
ନାଇଁ, ସେ ଝିଅଟି ଆମକୁ କହୁଥିଲା ତ, ମୁଁ କହିଲି ମୁଁ ପଚାରେ ସାର୍ଙ୍କୁ, ରାଉତରାୟ ସାର୍ ଅଛନ୍ତି କଣ, ବିଭୁ ସାର୍ କଣ ଛୁଟିରେ ଅଛନ୍ତି ତ, ଆପଣ କଣ କହୁଛନ୍ତି?
ଛୁଟିରେ 5 ଦିନ, ଆଉ 5 ଦିନ ଛୁଟିରେ।
ଓହୋ ହୋ, ଏବେ ତ କିଏ ଚାର୍ଜରେ ଥିବେ, ଆପଣ ଅଛନ୍ତି ବୋଧେ ନା କଣ?
ଚାର୍ଜରେ ବିଜୟ ସାର୍ ବି ଯାଇଛନ୍ତି, ଗାଡ଼ି ନେଇକି ପଳେଇଛନ୍ତି।
ଓହୋ ହୋ ହୋ, ନାଇଁ, ସେ ଝିଅଟି ଏଇଆ ଥିଲା, କଣ ଡେଭଲପମେଣ୍ଟ ହେଇଛି ସେଥିପାଇଁ ମୁଁ ବୁଝୁଥିଲି। ଏ ହେଉଛି ଘଟଣା।
କଣ ତାଙ୍କର ଆଉ କଣ କାମ ବାକି ଅଛି ନା କଣ?
ହଁ, ଖାଲି କେସ୍ ହେଇଛି। ସେ ଝିଅ କଣ ଆଜି ଆସିଛି, ଯୋଉ ତା ଘରେ ବସିଥିଲା, ସେ ଯୋଉ ଆପଣଙ୍କର ପୁଅ ପିଣ୍ଡାରେ ବସିଥିଲା, ବୁଝିପାରିଲେ କି?
ହଁ।
ତେଣୁ ତାକୁ ସବୁ ଆମେ କଭରେଜ କରୁଥିଲୁ।
ଲୋକଟା କି ସେ ଆରେଷ୍ଟ ହେଇନି?
ନା ବା, ସେ ହେଇନି, ସେ ଲୋକଟା ଆରେଷ୍ଟ ହେଇନି। ସେଇ ଯୋଉ ଆପଣଙ୍କର ତା ନାଁ ହଉଛି ବିଜୟ ପ୍ରଧାନ, ପିତା ନାଁ ହଉଛି ଅର୍ଜୁନ ପ୍ରଧାନ, ବୁଝିଲେ? ତେଣୁ ଗୋଟେ ଟୁଙ୍ଗୁରୁ କେସ୍ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ କେତେ ବାଟ ଗଲା, ବୁଝିପାରିଲେ?
ହଁ, ସେ ଗଲା ତାଙ୍କର ସେ କଣ ଏଇ ଇଏ ଟାଇପର ଆଉ।
ହଁ, ସବୁ ସେଇ ଟାଇପର।
କଥା କଣ କହିବେ, ଆଜି ମିଶିଗଲେ କାଲି ଛାଡ଼ିଲେ, ଏଇ ଟାଇପର।
ବାସ୍ ବାସ୍, ଇଏ ଯେମିତି ବସ୍ତ୍ର ବଦଳାଇବା ଭଳିଆ ହଉଛି, ମାନେ ଗୋଟେ ଡ୍ରେସ ଚେଞ୍ଜ ହେଲା, କାଲି ଆଉ ଗୋଟେ ଡ୍ରେସ, ଏଇଆ ହଉଛି ଘଟଣା। ତଥାପି ଟିକେ ସାର୍ ବୁଝିବେ ଯଦି ମତେ କହିବେ, ଏଇ ନମ୍ବରରେ କହିବେ କଣ ଆକ୍ଚୁଆଲି ଡେଭଲପମେଣ୍ଟ। ଆଉ ରହିଲି ସାର୍।
ହଉ, ସେ କିଏ ଆସିଲେ ତ କେହି ଜଣେ ଆସିଲେ କହିବେ।
ହଁ, ଆସିଲେ ଆପଣ ସୁବିଧା କି କାଲି କହିବେ, କିଛି ଅସୁବିଧା ନାହିଁ, କହିବେ ଆଉ।
ହଁ।
ହଉ, ରହିଲି sir, thank you, thank you.
ହଁ।
Salepur ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।